ଗୁଡ୍ ମର୍ଣ୍ଣିଂ ସବକେ। ତ ଲାଗୁଥିବା ବୋଲେ ମୁଇଁ କେନେ ଗୋଟେ ଅଛେଁ, ଆମର୍ ଘର୍ କାଁ ଯେନ୍ତା ଖାଲି ଖାଲି ବିଛିଛେ ସବୁଆଡ଼େ ଦେଖିକିନା। ତ ଆଜି କରୁଛୁ ଆମେ ଘର୍ ସିଫ୍ଟ। ଆଉ ସଡନ୍ ପ୍ଲାନ୍ ହେଲା ଆମର, ଇ ମନ୍ଥ ଏଣ୍ଡରେ ଛାଡ଼ବାର୍ ପ୍ଲାନ୍ ଥିଲା। ଆମେ କାଲି ସଡନ୍ ଭାବଲୁ କି ଟାଇମ୍ ନାଇଁ ହୁଏ, କରିଦଉଁ। ସେଟା ବି ଆମର ୱିକ୍ ଡେଜ୍ରେ, ୱିକେଣ୍ଡ ହେଲେ ଦୁସରା କଥା, କିନ୍ ସାଙ୍ଗ ପଲେଇ ଆସବେ, କିନ୍ ମୋର୍ ଭାଇ ରହୁଛେ ପଲେଇ ଆସବା। ତ ଆମେ ଦୁଇ ଲୋକ ଖାଲି କରୁଛୁ। ରାତିରେ ଯାହା ହେଲା ଟିକେ କଲୁ, ଆରୁ ଏବେ ଟିକେ ଟିକେ କରୁଛୁ। ତ ଆମେ ସେ କେନୁ ବୁକ୍ କରସ ବାବୁ? ନୋ ବ୍ରୋକର, ପେପର ଫ୍ରାଏ, କେନୁ କେନୁ ବୁକ୍ କରସ? ନୋ ବ୍ରୋକରରୁ ବୁକ୍ କରାହେଇଛେ, ଯେନ୍ ମାନେ କି ଗାଡ଼ି ଆଣିକିନା ଆସବେ, ୱିଥ୍ ସବୁ ସାମାନ ନେଇକିନା ଯିବେ। ଖାଲି ଆମର ରେସ୍ପନ୍ସିବିଲିଟି, ଆମେ ସବୁ ସାମାନ ଭଲସେ ପ୍ୟାକ୍ କରିଦେମୁ। ତ ଆମେ ରାତି କିଛି କିଛିଟା କରୁଥିଲୁ, ମୁଇଁ ଦେଖଉଛେ ସବକେ ମୁଇଁ କାଣା କାଣା କରିଥିଲି ରାତି। ଟ୍ରଲି, ଯେତେ ଟ୍ରଲି ଥିଲା ସବୁ ଟ୍ରଲିରେ ମୋର୍ କପଡ଼ା ମାନେ, ଇ ଆଲମିରାର ଯେତେ ବି ଥିଲା ୱାର୍ଡରୋବ୍ର ସବୁ ମୁଇଁ ଚନ୍ତି ଚନ୍ତିକିନା ରଖିକିନା ରଖିଥିଲି। ଆଉ ଇନେ ଅଧା ରଖିଥିଲି ମୋର୍ ଶାଢ଼ୀ ବେଗ୍ରେ। ତ କାଣା ହେବା, ମୁଇଁ ନେଇକିନା ମୋତେ କାଢ଼ବାକେ ନି ପଡ଼େ, ସେନୁ ନେଇ ନେଇ କରି ଡାଇରେକ୍ଟ ସେନେ ନେଇକିନା ସେନ ଆଲମିରାରେ ରଖିଦେମି, ତ ଏକ୍ସଟ୍ରା କାମ ନି ହୁଏ। ଇମାନେ ଯଦି କପଡ଼ା ନେବେ କାଣା କରବେ? ଅନଫୋଲ୍ଡ କରିକିନା ରଖବେ, ତ ସେନେକେ ଯାଇକିନା ଫୋଲ୍ଡ କରି କରି ଆଉ ଟାଇମ୍ ହେବା। ଆଉ କାଲି ମୋର୍ ଯେତେ ବେଡ଼ସିଟ୍, ବ୍ଲାଙ୍କେଟ୍, ତାପରେ ମୋର୍ ମାନେ ଇ ଆମର୍ ମ୍ୟାଟ୍ ହେଲା କି ଆମର୍ ସୋଫା କଭର୍ କି କୁସନ୍ କଭର୍ ସବୁ ମୁଇଁ କାଲି ବହୁତ ସଫା କରିଥିଲି। ତ ଏଇଟା ଆମର୍ ଯେନ୍ ମାନେ ନେବେ ସାମାନ, ସେମାନେ ସମସ୍ତେ ଆସିଗଲେନ। ଆରୁ ଆମର୍ ଘରର୍ ମେସ୍ଟା ଦେଖୁନ୍, କାଲି ରାତି ପ୍ୟାକିଂ କଲା ବେଲେ ମୁଇଁ ଏତେ ମେସ୍ କରିଥିଲି। ସବୁ ନେବାଟା ବହୁତ ହେକ୍ଟିକ୍। ବାକି ଓ ମା, ମୁଇଁ ଗୋଟେ ଜିନିଷ୍ ଭୁଲି ଯାଇଛେଁ କି ଆମର୍ ଫ୍ରିଜ୍ରୁ ମୁଇଁ ସାମାନ ନୁହେଁ କାଟେ। ବର୍ତନ ମାନେ ଗୋଟେ ଜାଗାରେ ଭରବି, ଫ୍ରିଜ୍ରୁ ଟିକେ ସାମାନ ଜଲ୍ଦି କାଢ଼ିଦେଲେ ସେମାନେ ନେଇଯିବେ। ଆର୍ ଆଜି କାଲି ତ ହୋଲ୍ ଡେ କାମ ରହିଲା ଆମର, ଆଜି ବି ହୋଲ୍ ଡେ କାମ। ତ କାଣା ହେଇଛି ଆକ୍ଚୁଆଲି, ଆମେ ଟିକେ ଜଲ୍ଦି ଆସବାକେ କହିଲୁ, ତ ଆମକେ କାଁ ଜଣା 6 ବଜାନୁ ପଲେଇ ଆସିବେ। ଆମେ ଶୋଇଛୁ, ତ ସମସ୍ତେ ଟାଇମ୍ରେ 6:30 ତକ୍ ପଲେଇ ଆସିଛନ୍। ଆରୁ ଉଠିକିନା ଜଷ୍ଟ ଟିକେ ଆଖିରୁ ଜଣା ପଡ଼ୁଥିବା କି ଜଷ୍ଟ ଉଠିଛେ ମୁଇଁ। ମୁହଁ ମାଧିକିନା ଟିକେ ପାଉଡ଼ର ୱାଉଡ଼ର ମାରିଲି, ହଁ ଟିକେ ବ୍ଲଗ୍ କରବି, ଛାଡ଼ ଅନିଦ୍ରା ନାଇଁ ଦିଶବାର କଥା। ରାତି ବି ଆମେ ଲେଟ୍କେ ଶୋଇଥିଲୁ, ତ it's okay, ସିଫ୍ଟିଂରେ ହେନ୍ତା ହେସି। ତ ଯିମା, କାମରେ ଲାଗିଯିମା। ଆଜି ମୁଇଁ ଦେଖାମି କାଣା କାଣା କଲି, ଆଉ ସେନକେ ଯାଇକିନା ମୁଇଁ ନୂଆ ଘର୍ ବି ଦେଖାବି। ମୁଇଁ ବହୁତ ଏକ୍ସାଇଟେଡ଼ ଅଛେ। ଅବଭିୟସଲି ସିଫ୍ଟ ଅଛେ, ବଟ୍ ଇ ଘରକେ ମୁଇଁ ବହୁତ ମିସ୍ କରମି। ଆଜି ବାଙ୍ଗାଲୋର ଆସିଲି, ଇ ଘରେ ବହୁତ ରହିଥିଲୁ, ଟାଇମ୍ ସ୍ପେଣ୍ଡ ବହୁତ କରିଛୁ, ଆଉ ବହୁତ ମେମୋରିଜ୍ ଅଛି, ଆଉ ବହୁତ କମ୍ଫର୍ଟେବଲ୍ ଫିଲ୍ କରିଥିଲି ମୁଇଁ ଆକ୍ଚୁଆଲିରେ, ସେଟା ହିଁ ରିଆଲିଟି ହେ। ତ ସେନକେ ଯାଇକିନା ବି ହ୍ୟାବିଟ୍ ଲାଗିଯିବା, ବଟ୍ ଇ ଘରକେ ମୁଇଁ ମିସ୍ କରବି, ଦେଖାବି ସବୁ।
ଏଇଟା ଗୋଟେ ଇନା ଭଲ୍ ଫେସିଲିଟି ହେ କି ସେମାନେ ସମସ୍ତେ ସବୁ ନିଜେ ସାମାନ ଆଣିକିନା ପେଟି ମାନକେ ପୁରେ ପୁରେ କରି ଲକ୍ କରିକିନା ପ୍ଲାଷ୍ଟର ମାରି ମାରି କରି ନଉଛନ୍। ଆମକେ ସାମାନ କିଛି ରଖବାକେ ନି ପଡ଼ବାର୍। ଦେଖ, ମୁଇଁ କେନ୍ତା ଗଦେଇ ଦେଇଛେଁ। ତ ସବୁ ଆଣି ଆଣି କରି ସେମାନେ ଭରୁଛନ୍ ଆଉ ଭଲସେ ପ୍ଲାଷ୍ଟର ମାରିକିନା ସେମାନେ ପ୍ୟାକ୍ କରିକିରି ନଉଛନ୍। ସେଟା ଗୋଟେ ମତେ ଶାନ୍ତି ଏ।
ମୁଇଁ ଆମର୍ ଲିଫ୍ଟକେ ବି ବହୁତ ମିସ୍ କରମି। ଇନେ ବି ଛୁଟିଆ ଛୁଟିଆ ମେମୋରି ଅଛେ, ମୁଇଁ ଯେନ୍ଟା ନାଇଁ କହିପାରେ, ବାବୁ ଶୁଣି ଶୁଣି ହଉଛନ୍। ଆଉ କିଛିଟା ଆମର୍ ପ୍ରିସିୟସ୍ ଜିନିଷ୍ ଯେନ୍ତା କି ଲ୍ୟାପଟପ୍ ହେଲା, ଭଗବାନଙ୍କରଟା ହେଲା, ମୁଇଁ ତଲେ ଗାଡ଼ି ରଖବାର୍ ଲାଗି ଯାଉଛେଁ। ଆଉ ଇ ଗିଫ୍ଟସ୍ ମାନେ ଯିମା ତଲକେ ରଖିକିନା ଆସ୍ମା ସାମାନ। ତ ମୁଇଁ ଆମର୍ ଗାଡ଼ି ଡିକିରେ ରଖିଦେଲି ଲ୍ୟାପଟପ୍ ବେଗ୍, ଆଉ ଇନେ କିଛି ମୋର୍ ଡଲ୍ ସାମାନ ମାନେ ଅଛି, ଆଉ ମୋର୍ ଭଗବାନକେ ଆମେ କାହାର ହାତେ ପଠାମୁ, ଭଲ୍ ନାଇଁ ଲାଗେ। ତ ମୁଇଁ ଭଗବାନଙ୍କର ସାମାନ ଆଉ ଏଇଟା ଟିକେ ରଖିଦେଲି କି ଆମେ ନିଜେ ଆମର୍ ନୂଆ ଘରକେ ନେଇକିନା ଯିମୁ। ଘର୍ ଚେଞ୍ଜ କରବାର ଆଉ ଗୋଟେ ମୋଟିଭ୍ ବି ଏ କି ଆମର୍ ଇନେ ଖାଲି ବାଇକ୍ ପାର୍କିଂ ଅଛି ଆମର୍ ଇ ଘରେ। ଇଟା ହଉଛେ ଆମର୍ ଯେନେ ରହୁଥିଲୁ, ଆମର୍ ଆପାର୍ଟମେଣ୍ଟଟା ଇଟା ହଉଛେ ତା ସାଇଡ୍ ଭ୍ୟୁ। ତ ଏଇ ସାଇଡ୍ରେ ବହୁତ ଜାଗାଟେ ଖାଲି ଥିଲା, ତ ଇନେ ସମସ୍ତେ ତାକର୍ ଗାଡ଼ି ମାନେ ପାର୍କ କରସନ୍, ଯାହାର ଯାହାର ଆମର୍ ଆପାର୍ଟମେଣ୍ଟରେ ଗାଡ଼ି ଅଛେ। ତ ଆମର୍ ବି ଗାଡ଼ି ଇନେ ରହୁଛେ। ଦେଖୁନ୍, ବାହାରେ ରହୁଛେ ବୋଲି କେତେ ଡଷ୍ଟ ହଉଛେ, ଖରା ଧୂପ ସବୁ ପାଉଛେ। ତ ଆମେ ଆମର୍ ଗାଡ଼ି ପାର୍କିଂ ଲାଗି ବି ଆମକେ ସିଫ୍ଟ ହେବାର ଥିଲା, ଯେନେ କାର୍ ପାର୍କିଂ ଆଭେଲେବୁଲ୍ ଅଛେ। ଆରୁ ଇଟା ଟିକେ ସ୍ପେସ୍ ଥିଲା, ଯେନେ କି ମୁଇଁ କେବେ କେବେ ଆସିକିନା ମୁଇଁ ଟିକେ ରିଲ୍ସ ଭିଡ଼ିଓ ବି ବନଉଥିଲି। ତ ମୁଇଁ ଇ ଜାଗାକେ ବି ମିସ୍ କରବି। ତ ଏଇଟା ଆଇସିଛେ ଯେନ୍ ଆମର୍ 407 ଟାଇପ୍ର ଟ୍ରକ୍, ଆଉ ଏତେ ସାରା ସାମାନ ଏଇଟା ଲଦିକିନା ରଖା ହେଲାନ। ଦେଖ, ମୋର୍ ଗ୍ୟାସ୍ କଭର୍ କେତେ କ୍ୟୁଟ୍ ଦିଶୁଛେ। ଆଉ ଏଡ଼େ ବଡ଼ ଟ୍ରକ୍ଟା ଆସିଛେ। ଏଇଟା ଆମର୍ ମେନ୍ ରୋଡ। ଆଉ ଦେଖୁନ୍, ଆମର୍ ଘର ତଲେ ଖାଲି ବାଇକ୍ ପାର୍କିଂ ଅଛେ। ଆଉ ଏଇଟା ସବୁ ଆମର୍ ସାମାନ। ହୋପଫୁଲି ସବୁ ସାମାନ ଗୋଟେ ଗାଡ଼ିରେ ଆସିଗଲେ ଠିକ୍ ହେ, ନାହେଲେ ଆମକେ ଦୂର ହେବାକେ ପଡ଼ବା। ଆସିଯିବା, ବହୁତ ବଡ଼ ଗାଡ଼ି ଆସିଛେ। ଆଉ ଦେଖୁନ୍, ସେଫଲି, ମୋର୍ ଖାଲି ଇଚ୍ଛା ଗୋଟେ କି ସେଫଲି ସବୁ ସାମାନ ଯାଉ। ଆଉ ଏତେ କଷ୍ଟଲି ଟିଭିରୁ ଆରମ୍ଭ କରି ଯାହା ବି ୱାସିଂ ମେସିନ୍ ଯାହା ବି ସବୁ କେତେ କଷ୍ଟଲିରେ କିଣା ହେଇଛେ। କିଛି ଗୋଟେ ସ୍କ୍ରାଚ୍ ଆସିଲେ ନା ସିଫ୍ଟିଂ ଟାଇମ୍ରେ ବହୁତ ବାସି। ତ ଆମେ ସେଟା କହୁଛୁ କି ବାବୁ ମାନେ ସେଫଲି ନେଇକିନା ଯାଅ, ଆଉ କିଛି ନାହିଁ। ଯାହା ବି ଫ୍ରିଜ୍ ହେଲା, ୱାସିଂ ମେସିନ୍ ହେଲା, ସବୁ କେନ୍ତା କିନା ମୋଟା ବାଲା ଗୋଟେ ପର୍ଦା ଟାଣିକିନା ମାନେ କଭର୍ କରୁଛନ୍, ସୋଲ୍ ବାଲା, ଯେନ୍ଟାକି ସେଫ୍ରେ ଯିବା। ତ ହୋପଫୁଲି ସେଫ୍ରେ ହିଁ ପଲାବା।
ତ ଏଇଟା ହଉଛେ ଆମର ରୟାଲ SLV homes, ଆମର ଆପାର୍ଟମେଣ୍ଟ। ଆମେ ତାକେ ଛାଡ଼ିକିନା ଯାଉଛୁ। ତା ଟପ୍ ଫ୍ଲୋରରେ ମୁଇଁ ସବୁବେଳେ ଭିଡ଼ିଓ ବନଉଥିସି ଯାଇକିନା। ଆଉ ଛାଡ଼, କିଛି ଜିନିଷ ପରମାନେଣ୍ଟ ନେଇ ଥାଏ ଲାଇଫରେ, तो घर क्या चीज़ है। ଏଇଟା ହଉଛି ଆମର ଟେରେସ୍, ଯେନେ ଆମେ କପଡ଼ା ବି ମୁଇଁ ଶୁଖେଇ ଆଇସୁଁ, ବେଶୀ ବେଶୀ ସଫା କରିଥିଲେ। ଆରୁ ଇନେ ଭିଡ଼ିଓ ଗୁଡ଼ା ବି ବନେଇ ଆଇସୁଁ। ସାମ୍ନାରେ ଦେଖୁନ୍, ବହୁତ ବଡ଼ ଟେକ୍ ପାର୍କଟା ଗୋଟେ ଖୋଲି ଯାଇଛେ। ଇ ବିଲ୍ଡିଂର ପଛଆଡ଼େ ଆଉ ବି ଅଫିସ୍ ମାନେ ଅଛେ। ବହୁତ ବଡ଼ ଏରିଆଟେ, ସିଆଡ଼େ ପୁରା ଅଫିସ୍ ମାନେ ଖାଲି ବନୁଛେ। ଇଟା ଗୋଟେ ଅଫିସ୍ ବନୁଛେ, ଆର୍ ଇ ଯେନ୍ ଖାଲି ଅଛେ, ଇଟା ମାନେ ବି ସବୁ ଅଫିସ୍ କମ୍ପାନୀ ମାନେ ବନିଯିବା। ଆର୍ ଆମ ଘରଟା ସାମ୍ନା ହେଇଯାଉଛେ। ତ ଇ ଏରିଆ ଏତେ କଷ୍ଟଲି ହେଇଯାଇଛେ, ଆମେ ଖୋଜୁଥିଲୁ ଇ ଏରିଆରେ ରହିମୁ କହିକିନା ନା, କାଁଜେ କି ନା ୟାଙ୍କର ଅଫିସ୍ ଇନୁ 2-3 କିଲୋମିଟର ହେସି। ମୋର୍ ବି ଯେନ୍ ଅଫିସ୍ ଥିଲା, ଯେନ୍ଟା ଛାଡ଼ି ଦେଇଛେଁ, ହେଟା ବି 2 କିଲୋମିଟର ହଉଥିଲା। ତ ଇ ଏରିଆରେ ୟୁଜ୍ ଟୁ ବି ହେଇଯାଇଛେ, ତ ଆମେ ଇ ଏରିଆରେ ହିଁ ଖୋଜୁଥିଲୁ ଘର୍। ତ 2 BHK ମାନେ ଆପାର୍ଟମେଣ୍ଟ ମାନକେ 30,000, 35,000 ମିନିମମ୍ ହେ, ୱିଥ୍ କେନ୍ଟା ବି ଖାଲି ବି ନି ଥାଇ। ଆଉ ଇଆଡ଼େ ସୋସାଇଟି ମାନେ ବି ଯେନ୍ଟା ଅଛେ ବହୁତ କଷ୍ଟଲି, ଆପାର୍ଟମେଣ୍ଟ ମାନେ ବି କଷ୍ଟଲି। ଆମରଟା ଯେନ୍ତା 1 BHKରେ ରହୁଥିଲୁ ଆମେ ପହଲା, ଅବଭିୟସଲି ସମସ୍ତେ ଇନେ 1 BHK prefer କରସନ୍, କାଏଁଯେ କି ଇନ ରେଣ୍ଟ ଫିସ୍ ବହୁତ ଅଧିକା। ତ ଆମର 1 BHKର ପ୍ରାଇସ୍ ଥିଲା, ଆମେ ଯେତେବେଳେ ରହିଥିଲୁ 12, ବଢ଼ି ବଢ଼ି କରି ହେଇଯାଇଥିଲା 15,000। ଦେନ୍ ଏବେ ସେଟା ହେଇଯାଇଛେ 18,000, ୱିଥ୍ ପ୍ଲସ୍ 30,000 ଡିପୋଜିଟ୍ ମାଗୁଛନ୍ ଏକ୍ସଟ୍ରା। ତ ସେଥିର୍ଲାଗି ଆମେ ଭାବଲୁ 18,000 ଦେଇକିନା ଆମେ ଯଦି 1 BHKରେ ରହିମୁ, ଆମେ କାହିଁ ନେଇକିନା ଅଧିକା ଟିକେ ଦେଇକିନା ବରଂ 2 BHK shift ହେଇଯିମୁ। ତ ହେଥିର୍ଲାଗି ଆମେ ଭାବଲୁ। ଆଉ ଇନେ ଫେର୍ କାର୍ ପାର୍କିଂ ନେଇ ଥାଇ, ଆଉ ତ ହେଥିର୍ଲାଗି ଆମେ ଏଇଟା ସିଫ୍ଟ କରୁଛୁ। ଏନ୍ତା ସୋସାଇଟି ମାନେ ବି ପାଖାପାଖି ବହୁତ ଭଲ୍ ଭଲ୍ଟା ମାନେ ଅଛି, ଯେନ୍ଟା କି ହାଇ ଲେଭେଲରେ ପ୍ରାଇସ୍ ଚାର୍ଜ କରୁଛନ୍। ତ ଆମେ ଇ ଏରିଆ ଛାଡ଼ିକିନା ଟିକେ ଅଲଗା ଏରିଆକେ ଯାଉଛୁଁ। ମୁଇଁ ଏରିଆକେ ବହୁତ ମିସ୍ କରମି, କାଏଁଯେ କି ଆମର୍ ଘରୁ ବାହାରି ଦେଲେ ଟାଉନଟା ପଡ଼ୁଥିଲା, ବସ୍ ଷ୍ଟପ୍ଟା ବି ୱାକେବୁଲ୍ ଡିଷ୍ଟାନ୍ସରେ ଥିଲା, ତ ବେଶୀ ମିସ୍ ଲାଗ୍ବା ମତେ ସେ ଜିନିଷ୍ ମାନେ। ତ ଇଟା ପଛଆଡ଼କେ ପୁରା ଆଉ ବଡ଼ ଟେକ୍ ପାର୍କଟେ ମାନେ ଏରିଆ ହେଇକିନା ପୁରା ଖୋଲିଛେ। ଆଉ ଇଆଡ଼େ ସବୁ ଏବେ କମ୍ପାନୀ ମାନେ ଖୋଲିଯିବା ବୋଲେ ଇ ଏରିଆରେ ଆଉ ରହି ନାଇଁ ହୁଏ। ତ ବେଟର୍ ହେବା, ଆମେ ଭାବଲୁ କି ଏରିଆରେ ସବୁ କମ୍ପାନୀ ବନବାର ଆଗରୁ ଆମେ ଛାଡ଼ି ଦେସୁଁ। ट्रक चल रहा है आगे आगे और हम पीछे पीछे। मैं जो IT park बोल रही थी ना, ये सब कंपनी वगैरह, ये देखिए इधर साइड में सब हम लोग के घर के सामने टेक पार्क सब खुल गया है। तो हम लोग निकल पड़े हम लोग के न्यू घर जाने के लिए। और ड्राइवर साहब रेडी है। बाबू, एक्साइटेड न्यू घर के लिए?
बहुत।
ତାଙ୍କୁ ବହୁତ ଇଚ୍ଛା ଥିଲା କି ଆମେ ଗୋଟେ ଭଲ୍ ଘରେ, ଗୋଟେ ସୋସାଇଟିରେ ରହେମା ନା ବାବୁ, ସୋସାଇଟିରେ ଗୋଟେ ରହେମା, ବଡ଼ ଘରେ ଗୋଟେ ରହେମା। ତାଙ୍କର ଗୋଟେ ଟିକେ ଷ୍ଟାଣ୍ଡାର୍ଡ ଲାଇଫ୍ ରହବାର ଇଚ୍ଛା ବାବୁଟାରୁ। ଆମର କାଣା, ଟୁକେଲ ଲୋକ୍ ଯେତେ ସେଭିଂ ହେଇପାରିଲେ ସେତେ ଭଲ୍। ମୁଁ ତ ଚାହୁଁଥିଲି ଆଉ ଗୋଟେ ବି ଶସ୍ତାରେ ଘରଟେ ମିଳିଯାଉ, 1 BHK କି 2 BHK। ଆଉ ଦେଖିପାରୁଥିବେ ଆମର ଚେରି ବ୍ଲୁଜମ୍ ଟ୍ରି, ବାଙ୍ଗାଲୋର ଏଇଟା ଗୋଟେ ଖୁବସୁରତି ସ୍ପ୍ରିଙ୍ଗ ସିଜନର। ମତେ ବି ବହୁତ ଭଲ ଲାଗ୍ସି। ମୁଇଁ ଖୋଜି ବୋଲୁଥିସି ଅଲଗା ଅଲଗା ଆଡ଼େ, ଇଏ ୟାଙ୍କେ କହି କହି କରି ବାବୁ ମତେ ସେ ପିଙ୍କ ଚେରି ବ୍ଲୁଜମ୍ ଗଛ ପାଖକେ ନିଅ ବୋଲିକିନା। ଦେଖିପାରୁଥିବେ ଆମର ଏରିଆରେ କେତେ ସାରା ଅଛେ, ମୁଇଁ ନୋଟିସ୍ ହିଁ ନି କରିଥାଇ। ରୋଡଟା ଏକା ବହୁତ ସୁନ୍ଦର ଦିଶୁଛେ। ତ ଏଇଟା ଆମେ ଯେନ୍ ଏରିଆରେ ରହୁଛୁଁ, ସେ ଏରିଆ ପାଖାପାଖି ପହଞ୍ଚି ଗଲୁ। ଇ ଏରିଆରେ ବହୁତ ସାରା ସୋସାଇଟି ମାନେ ଖାଲି ଅଛେ। ଦେଖିପାରୁଥିବେ ରୋଡ ସାରା ବିରାଟ ସୋସାଇଟିଟେ ଭଳିଆ ଦିଶୁଛେ। ଏଟା ବହୁତ କଷ୍ଟଲି ଥିବା ମେ ବି। ଆମର୍ ଏରିଆକେ ଏଇଟା ଆସିଗଲୁ। ଏଇଟା ହେଇଗଲା, ଏଇଟା ଆସିଗଲୁ ଆମେ ଆମ ସୋସାଇଟିକେ। ମେଡିକାଲ ଷ୍ଟୋର୍ସ ମାନେ ଅଛି, ସବଜି ଦୁକାନ ଅଛି, କିରାନା ଦୁକାନ, ସେ ସ୍ମାର୍ଟ ପଏଣ୍ଟ କାଣା ଗୋଟେ ଅଛି, ସବୁ ମିଲିଯିବା ଫ୍ରଣ୍ଟରେ। ଆମ ସୋସାଇଟି ଏଟା ହଉଛେ ତାର ଏଣ୍ଟ୍ରି। ସୁଇମିଂ ପୁଲ୍ ଆମର ସୋସାଇଟିର। ଆମ ଫୁଲ୍ ସୋସାଇଟି, ମୋର୍ ରୁମ୍, ମୋର୍ ଘର ଡେକର ସବୁ ଦେଖାବି, ସବୁ ସଜେଇ ସୁଜା ସାରିଲା ପରେ। ଏଇଟା ଆମର ଘର ଏ। ସେ
ତ ଏବେ ସ୍ପିଡ୍ ମୋସନରେ ଘରଟା ଦେଖି ଦେଇଥାଉନ୍। ମୁଇଁ ଯେତେବେଲେ ଘର ସେଟ୍ କରି ସାରବି, ସବୁ ସାମାନ ସଜେଇ ସୁଜା ସାରବି, ମୁଇଁ ଆଉଥରେ ହୋମ୍ ଟୁର୍ଟା କରବି। ଆଉ ଯାହାକେ ଯଦି ମୋର୍ ପୁରା ଫୁଲ୍ ହୋମ୍ ଦେଖବାର ଅଛି ଆମର, ତ ମତେ ତଲେ କମେଣ୍ଟ କରବେ, ତ ମୁଇଁ ନେକ୍ସଟ ଟାଇମ୍ ପକ୍କା ମୁଇଁ ହୋମ୍ ଟୁର୍ ବାଲା ଭିଡ଼ିଓଟା ବନାବି, ଯେନ୍ଟାକି ସବୁ ଦେଖାବି ନୂଆ ଘରଟା ଆମର।
କିଛି ନି, କାମ ତ ସେମାନେ କରବେ। ସେ ଚାଲାଚୁଲି କରିକିନା ଦେଖି ଦେଖି କରି ମୁଇଁ ଥକି ଗଲିନ। ଜଣା ନି ମୁଇଁ ଘର୍ ସେଟ୍ଟା କେନ୍ତା କରବି ଆଜି ଗୁଟେ ନା। ଆଜି ରାତି ଫେର୍ ଆମକେ ଗୋକକ ବାହାରିବାର ଅଛେ ଆମର୍ ଦିଅର୍ ଘରକେ। ତ ହୋପଫୁଲି ଯେତେ ହଉଛେ ମୋର୍ ଦ୍ୱାରା କରବି, ନାହେଲେ ନେଇ। ମାନେ ତଲ୍ ବି କ୍ଲିନ୍ ନି କରବା, କଲ୍ କଲେ ସେମାନେ ଫେର୍ ଆସିକିନା ତଲ୍ କ୍ଲିନ୍ କରବେ। ବହୁତ କାମ ବାକି ଅଛି। ଆଉ ଘର୍ ଯେତେ ଦିଶୁଥିଲା, ଇନେ ସୋସାଇଟି ଆପାର୍ଟମେଣ୍ଟ ମାନକେ ରୁମ୍ ମାନେ ଟିକେ ଛୋଟ୍ ଛୋଟ୍ ରହିସି। ତ ଆଉ ଏକ୍ସଟ୍ରା ସାମାନ ଆମକେ କିଣବାର୍ ନି, ଆମେ ଭାବି ଦେଇଛୁ କି ରୁମ୍ କ୍ଲମଜି ଲାଗ୍ବା, ରୁମ୍ ଟିକେ ଗେଦରିଂ ଲାଗ୍ବା।
ଏବେ କେତେ ଖାଲି ଖାଲି ଦିଶୁଥିଲା, ଆମେ ସାମାନ ସୁମାନ ପକେଇଦେଲା କି ପୁରା ଘରଟା ଭର୍ତ୍ତି ଲାଗୁଛେ। ତ ହେଥିର୍ ଲାଗି ଆମେ ଭାବୁଛୁଁ। ବହୁତ କଷ୍ଟ। ମତେ ନି ଲାଗ୍ବାର୍ ଏ 2 ମାସ ତକ୍ ମୁଇଁ ସମ୍ଭାଲି ପାରମି। ମତେ ଲାଗ୍ବା ଏଇଟା ମୁଇଁ ଘର୍ ସେଟ୍ କରୁ କରୁ ମତେ ଲାଗିଯିବା ମାସେ 2 ମାସ, ମତେ ଯାହା ଲାଗୁଛେ। ଭଲେ ସେ ମୁଇଁ ଜବ୍ ଯିବା ଛାଡ଼ି ଦେଇଛେ, ନହେଲେ ମୁଇଁ କିଛି ନାଇଁ କରିଥାଇ, ହେନ୍ତା ନ ଶୋଇ ଶୋଇ କରି ମୋର୍ ଘର୍ ସେଟ୍ ହେଇଯାତା ଭଳିଆ ଲାଗିଲା ମତେ। ହଉ, ଷ୍ଟେ ଟ୍ୟୁନ୍ଡ, ମୁଇଁ ଦେଖାବି କେତେ ଦୂର ମୁଇଁ ସିଫ୍ଟ କରାଲୁ। ଇନସାନ ପାଗଲ ହେଇକିନା ମରିଯିବା ଲୋକ୍। ସାମାନ କେନ୍ତା ବିଛା ହେଇଛେ ନି, ଆଣିକିନା ପକେଇଦେଲେ ସିନା, ତାକର ସାମାନ ନେବାର୍ ଥିଲା ଯେ। ଆଉ ବେଗ୍ ମାନକେ ଏନ୍ତା ଯେ ତମେ କହିଥିଲି ଏନ୍ତା ପକେଇଦେଲିଚନ୍। କେତେବେଲେ ସଫା କରବି ଆଉ କେତେବେଲେ କ୍ଲିନ୍ କରବି, ମୋର୍ ପୁରା ହାଲତ ଖରାପ ହେଇଗଲାନ ଭାବି ଭାବି କରି। ମୁଇଁ କେନ୍ତା କରି କ୍ଲିନ୍ କରି ଘର୍ ଉପରେ ତ ଫ୍ଲୋର୍ କ୍ଲିନ୍ କରିଥିଲେ ଆଣିକି ରଖି, ଫ୍ଲୋର୍ ବି କ୍ଲିନ୍ ନି କରି ସେଟା ସବୁ ରଖବାର୍ ଅଛି। ମୁଇଁ ତ ସବୁ ସଜେଇ ସୁଜା ସାରିଲା ପରେ ମୋର୍ ହୋମ୍ ଟୁର୍ଟା କରାବି। ଏବେ ଲାଗି ଏତ୍କି ଅବସ୍ଥା ମେସି ବାଲା ଘର ଦେଖିଥାଉନ୍ ମୋର୍। ମତେ ଲାଗଲା କି, ଆମକେ ଲାଗଲା କି ସବୁ ସଫା କରିଥିବେ, ତଲ୍ ଆମର୍ ପାଦ୍ ଦେଖୁନ୍ ପୁରା ହ୍ୱାଇଟ୍ ହେଇଯାଉଛେ। ଆଉ ଏତେ ସାମାନ ଆମେ ଗଦା କରିଦେଲୁ, ଏବେ କ୍ଲିନ୍ ବି ଭଲସେ କରି ନାଇଁ ହୁଏ। ଆଉ ମୋର୍ ପୁରା ମୁଡ୍ ଖରାପ ହେଇଯାଇଥିଲା ଦେଖିକିନା କି ମୁଇଁ କେନ୍ତା ଷ୍ଟାର୍ଟ କରିବି।
सुन्यो, अघि मैले के भने त्यस्तै भन्नु है।
ଗୋଟେ ହାଉସ୍ କିପିଂକେ ଡାକଲୁ କାମ ବୋଲେ ଯେନ୍ ମାନେ କି ଝାଡ଼ୁ ପୋଛା କଲା ବି ଟିକେ ମେଡ୍ ଗୋଟେ ଡାକଲୁ କି ଗୋଟେ ଦିନ ଲାଗି ଆଜି ଆମକେ ହେଲ୍ପ କର କି ସବୁ କ୍ଲିନ୍ କରିଦିଅ, କେନ୍ତା ଗଦା ହେଇଛେ ଦେଖୁନ୍। ତ ସେ ଫାଇନାଲି ସେ ଆସିଗଲେ ଆଉ କ୍ଲିନ୍ କରବାଟା ଷ୍ଟାର୍ଟ କରିଦେଲେ ବୋଲେ ମତେ ଟିକେ ରିଲାକ୍ସ ଲାଗୁଛେ। ଆଉ ଆଜି ରାତି ଟ୍ରେନ୍ରେ ବାହାରିବାର ଅଛି, ଆଉ ଗୁଟେ ଦିନେ ମୁଇଁ ଏତ୍କି କାମ କରି ନାଇଁ ପାରେ, ଆଉ ପେଣ୍ଡିଂ ରଖିଲେ ସେଟା ରହିଯିବା। ତ ଆଟଲିଷ୍ଟ ଘରଟା କ୍ଲିନ୍ ହେଇଗଲେ ଟିକେ ଭଲ୍ ଲାଗ୍ବା। ମୁଇଁ ଏକଲା ମୋର୍ ମୁଡ୍ ପାଗଲ ହେଇଯାଇଥିଲା ନା, ମୁଇଁ କେନ୍ତା କରବି। ତ thank ଗଡ଼୍ କି ଇ ଏରିଆରେ ଟିକେ ମିଲୁଛେ ହେଲେ ମେଡ୍ ବେଡ୍ କି ଆମକେ ଟିକେ ହେଲ୍ପ କରିଦେଲେ ଟିକେ ମୁଇଁ ଜଲ୍ଦି କରିପାରବି। ଏତେ ସାରା ସାମାନ ଆଉ ସେ ବାବୁ ବି ନେଇନା ମୋର୍ ହେଲ୍ପ କରବାର୍ ଲାଗି। ଆମେ ଆମର୍ ପୁରୁଣା ଘରେ ବାଇକ୍ ଛାଡ଼ି ଦେଇଛୁଁ, କାଏଁ କି ଆମେ କାର୍ରେ ପଲେଇ ଆସିଲୁ ଟ୍ରକ୍ର ପଛ୍ ପଛ୍, ତ ସେ ବାଇକ୍ ଆଣି ଯାଇଛନ୍। ତାପରେ ବହୁତ ହେକ୍ଟିକ୍ ଏ, ତ ହେଥିର୍ ଲାଗି ଆଉ ସେ ଯେତେବେଲେ ଯାଇଛନ୍ ସେତେବେଲେ ନ ଇ କାମବାଲି ବି ଆସିଲେ। ତ ହେଥିର୍ ଲାଗି ମୁଇଁ ଦେଖବି ମୋ ଦ୍ୱାରା ଯେତ୍କି ହଉଛେ ମୁଇଁ କର୍ମି, ବାକି ସେ ଆସିଲେ ମିଶିକିନା କରିଦେମୁ ବେଲେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେଇଯିବା। ଉଫ୍, ସବୁ ସେଟ୍ କରିପାରସି ଆଜି ଗୋଟେ ଦିନରେ। ତାକତ ଦିଅ ଭଗବାନ, ତାକତ। ଚାଲ କର୍ମା ତାହେଲେ। ଆମର୍ ୱାଇଫାଇ ସଜା ଚାଲିଛେ, ୱାଇଫାଇ କନେକ୍ସନ୍, ଟିଭି କନେକ୍ସନ୍, ସିଆଡ଼େ ଚାଲିଛେ ଆମର୍ ୱାସିଂ ମେସିନ୍ର କନେକ୍ସନ୍। ଆଉ କାମବାଲି ତାର୍ କାମ କରୁଛେ। ଜଣାନି ଆଜି ଭିତରେ ଆମେ ସରେଇ ପାରମୁ କି ନି, ହୋପଫୁଲି ସରିଗଲେ ଠିକ୍।